ନଥିଲା ମଣିଷ ଘରର ତଥା ପରିବାରର ଶାନ୍ତି ରଖିବାକୁ ଗୋ ସେବା କରୁଥିଲା। ଆଜି ସମୟ ବଦଳି ଯାଇଛି। ଯନ୍ତ୍ରପାତି ଯୁଗରେ ସେମାନଙ୍କ ପ୍ରତି ମଣିଷଙ୍କର କ୍ରୂରତା ବୃଦ୍ଧି ପାଉଛି। ଏମିତି ଏକ ଘଟଣା ସିମୁଳିଆ ଅନ୍ତର୍ଗତ ଅଡ଼ା ଅଞ୍ଚଳରେ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଅଡ଼ା ବଜାରରେ ଏକ ବୁଲା ଷଣ୍ଢକୁ କେହି ଦୁର୍ବୃତ୍ତ ମାରଣାସ୍ତ୍ର ସାହାଯ୍ୟରେ ଷଣ୍ଢଟିର ପଛ ଭାଗକୁ କ୍ଷତ ବିକ୍ଷତ କରି ପକାଇଥିଲେ। ରକ୍ତାକ୍ତ ଅବସ୍ଥାରେ ଷଣ୍ଢଟି ବଡ଼ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ସ୍ଥାନୀୟ ଅଞ୍ଚଳର କିଛି ଯୁବକ ଷଣ୍ଢଟିକୁ ଧରି ପାଖ ଅଡ଼ା ପଶୁ ଡାକ୍ତର ସୁଦୀପ୍ତ କୁମାର ଶତପଥୀଙ୍କୁ ଖବର ଦେଇଥିଲେ। ତେବେ ସ୍ଥାନୀୟ ଯୁବକଙ୍କ ସହାୟତାରେ ଡାକ୍ତର ତାଙ୍କୁ ଚିକିତ୍ସା କରିଥିବାର ଜଣାଯାଇଛି।